ମନ୍ତ୍ରୀ ବନାମ ମୁଖପାତ୍ର। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ନେଇ ଦାମ ପ୍ରତାପ ମୁହାଁମୁହିଁ। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏବଂ ଦଳର ମୁଖପାତ୍ର ପ୍ରତାପ ଜେନା ଫେସ୍ ଟୁ ଫେସ୍। ପାରାଦୀପ ଉତ୍ସବ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନିମନ୍ତ୍ରଣ କରାଯାଇଥିବା କହିଥିଲେ ଦାମବାବୁ। ତେବେ ବିଜେଡି ମୁଖପାତ୍ର କହିଛନ୍ତି, ଏହା ବିଜେଡିର କାର୍ଯ୍ୟକ୍ରମ ନୁହେଁ, ଦାମବାବୁଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ହୋଇଥିବ। ସେପଟେ ପ୍ରତାପଙ୍କର ଏଭଳି କଥାରେ ଚିହିଁକି ଉଠିଛନ୍ତି ଦାମ। କହିଛନ୍ତି, ପ୍ରାଇମେରୀ ସ୍କୁଲ ଯାଇନାହାନ୍ତି ପ୍ରତାପ ଜେନା।
ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ।
ମୁଁ କାହାଠୁ ପରମିସନ ନେବି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ମୁଁ କିଛି ପାପ କରିବାକୁ ଯାଉନି, କାହାର ପରମିସନ ନେବି।
ମୁଖପାତ୍ର ପ୍ରତାପ ଜେନା ଓ ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମୁହାଁମୁହିଁ। ଆଉ ପ୍ରସଙ୍ଗ ବି ହେଉଛି ବେଶ ବିବାଦୀୟ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେବ ଏକ ସ୍ୱତନ୍ତ୍ର ଢଙ୍ଗରେ, ସେ ବି ପାରାଦୀପରେ। ଆଉ ନିମନ୍ତ୍ରଣ କରାଯାଇଛି ସେହି ନେତାମାନଙ୍କୁ ଯେଉଁମାନେ ତୃତୀୟ ସାମୁଖ୍ୟରେ ଏକାଠି ହେବାର ଅନେକ ସମୟରେ ଚର୍ଚ୍ଚା ହୋଇଛି। ସେମାନେ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ରାମବିଳାସ ପାସୱାନ।
ଯେତିକି ମୁଁ ଜାଣିଛି, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପକ୍ଷରୁ ଏପରି କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ଦାମବାବୁ ଯଦି ବ୍ୟକ୍ତିଗତ ଭାବରେ କୌଣସି ଏପରି କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିବେ, ତାହେଲେ ହେଇଥାଇପାରେ।
ଆଚ୍ଛା, ପ୍ରତାପ ଜେନା ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିନାହାନ୍ତି, ମୁଁ କେମିତି ଜାଣିବି? ସେଠି କୋଉ ସାମୁଖ୍ୟ ଫାମୁଖ୍ୟ କଥା ନୁହେଁ, କୋଉ ନେତାଙ୍କର ପଛରେ ଷ୍ଟାମ୍ପ ବାଡ଼ିଆ ହେଇନି, କୋଉ ସାମୁଖ୍ୟ କଥା। ସେଠି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ବର୍ଷ ହେଉଛି ଜନ୍ମ ଶତବାର୍ଷିକୀ। ତେଣୁ ପାରାଦୀପରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ତାଙ୍କ ଶତବାର୍ଷିକୀ ପାଳନ କରାଯାଉଛି। ସେ ଉଦ୍ଦେଶ୍ୟରେ ଖୋଜା ହେଉଛି ବିଜୁ ବାବୁଙ୍କ ସହିତ କାମ କରିଥିବା କି ତାଙ୍କ ସମ୍ପର୍କରେ ଜାଣିଥିବା କି ଜାତୀୟ ସ୍ତରର ନେତା ଦୁଇ ତିନି ଜଣଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଶ୍ଚର୍ଯ୍ୟର କଥା ହେଉଛି, ତୃତୀୟ ମହଲାରୁ ତଳକୁ ଆସି ସଚିବାଳୟରେ ମୁଖପାତ୍ର ପ୍ରତାପ ଜେନା ଦେଇଥିବା ବାଇଟ୍। ବେଶ ରୋକଠୋକ ଢଙ୍ଗରେ ପ୍ରତାପ କହିଥିଲେ, ଏହା ବିଜେଡିର ନୁହେଁ, ଦାମଙ୍କ କାର୍ଯ୍ୟକ୍ରମ ହୋଇଥାଇପାରେ। ଆଉ ପ୍ରତାପଙ୍କ କଥାରେ ଚିହିଁକି ଉଠିଲେ ଦାମ।
ଏପରି କୌଣସି ନିଷ୍ପତ୍ତି ରାଜ୍ୟ ବିଜୁ ଜନତା ଦଳ ପକ୍ଷରୁ ଏପରି କୌଣସି ନିଷ୍ପତ୍ତି ହେଇନାହିଁ। ଏ ନିଷ୍ପତ୍ତି ଦାମବାବୁଙ୍କର ନିଷ୍ପତ୍ତି ଏବଂ ସେ ଏଇ ନିଷ୍ପତ୍ତି ନେଇକି ଯଦି ପାରାଦୀପରେ ଏପରି କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଯାଉଥାନ୍ତି, ଏ ସମ୍ପର୍କରେ ମୋ ପାଖରେ କୌଣସି ଖବର ନାହିଁ।
ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ପାରାଦୀପ ପ୍ରତିଷ୍ଠା କରିଥିଲେ ବୋଲି ତାଙ୍କ ଜନ୍ମଦିନ ପାଳନ ହେଉଛି। ସେଥିରେ ପ୍ରତାପ ଜେନା ଏକଥା କୋଉଠୁ କହିଲେ ଆସିକିରି? ତାଙ୍କର ଯଦି ସାଧାରଣ ଜ୍ଞାନ ନାହିଁ, ମୋ ଭଳିଆ ସେ ଶିଖୁନାହାନ୍ତି। ମୁଁ ତାଙ୍କ ଦଳର ମୁଖପାତ୍ର ନୁହଁ କି କେହି ମୋତେ କହିଛନ୍ତି କିଛି କରିନାହିଁ। ମୁଁ ସିଧାସଳଖ ଆଜି ନାହିଁ, 75 ମସିହାରୁ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ସେମିତି ପାଳନ କରି ଆସିଛି।
ମାର୍ଚ୍ଚ 5 ତାରିଖରେ ସାରା ରାଜ୍ୟରେ ବିଜେଡି ପାଳନ କରିବାକୁ ଯାଉଛି ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ। କିନ୍ତୁ ଅଲଗା ଭାବେ ପାରାଦୀପରେ ବାହାରୁ ବଡ଼ ବଡ଼ ନେତାଙ୍କୁ ଡାକି ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ତାହା ବିଜେଡି ନେତାମାନେ ବି ବୁଝିପାରୁନାହାନ୍ତି। ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଦାମଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି କି ନାହିଁ? ଏ ବିଷୟରେ ଦାମଙ୍କୁ ବି ପଚରାଯାଇଥିଲା।
ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିବାରେ ନବୀନ ପଟ୍ଟନାୟକ ସହିତ ପରାମର୍ଶ କରିବା କ'ଣ ମୋର ଦରକାର? ନବୀନ ପଟ୍ଟନାୟକ ମଧ୍ୟ ଆମେ ଗେଷ୍ଟ କରିବୁ ନା, ତାଙ୍କୁ ମଧ୍ୟ ଚିଠି ଲେଖା ହେଇଥିବ ଗେଷ୍ଟ ହେବା ପାଇଁ, ମେସେଜ ଦେବା ପାଇଁ। କିନ୍ତୁ ଇଏ ଗୋଟେ ସମ୍ପୂର୍ଣ୍ଣ ଅଣରାଜନୈତିକ ବ୍ୟବସ୍ଥା, ୟା ଦେହରେ କାହାର ପରମିସନ ନେବାର କୌଣସି ଆବଶ୍ୟକତା ନାହିଁ।
ରାଜନୀତିର ମଇଦାନରେ ଗୁଗଲି ଫିଙ୍ଗିବାରେ ଦାମ ବି ସିଧହସ୍ତ। ତେବେ କ୍ୟାପ୍ଟେନ ନବୀନ ଏହାକୁ କେମିତି ଗ୍ରହଣ କରିବେ, ତାହା ବଡ଼ କଥା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।